ରେ ଆମ ମୋଦି ରେ।
ଧନ୍ୟବାଦ ମଞ୍ଜା ଭାଇ।
ମୋଦି ରେ, ମୋଦି ରେ, ଆମ ମୋଦି ରେ।
ଧନ୍ୟବାଦ ମଞ୍ଜା ଭାଇ।
ମୋଦି ରେ, ଆମ ମୋଦି ରେ।
बोलो भारत माता की।
ଆମ ମୋଦି ରେ। बोलो भारत माता की।
ମା ଅମ୍ବିକାର ମାଟି, ମା କିଚକେଶ୍ୱରୀର ମାଟି, ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାଟି, ପଣ୍ଡିତ ରଘୁନାଥ ମୁର୍ମୁର ମାଟି, ଆମର ପ୍ରିୟ ଚଳଚଞ୍ଚଳ ଦକ୍ଷ ନେତୃତ୍ୱର ଅଧିକାରୀ, ବିଶ୍ୱର ଜନନାୟକ ମାନ୍ୟବର ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ବନ୍ଦନ କରୁଛି, ନମନ କରୁଛି।
ହାର୍ଦ୍ଦିକ
ବନ୍ଧୁଗଣ, କୃଷି ପ୍ରଧାନ ଭଦ୍ରକ ଜିଲ୍ଲାରେ ଜମି ଅଧିଗ୍ରହଣ ହୋଇଥିବା ସତ୍ତ୍ୱେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ବିଳମ୍ବ କାହିଁକି? ନବୀନ ବାବୁ ଜବାବ ଦିଅ। ବହୁ ପୁରାତନ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାରେ ବିଳମ୍ବ କାହିଁକି? ବିଜୁ ଜନତା ଦଳ ଜବାବ ଦିଅ। ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନୂତନ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ବିଳମ୍ବ କାହିଁକି? ବିଜୁ ଜନତା ଦଳ ଜବାବ ଦିଅ। ପ୍ରସ୍ତାବିତ ଭଦ୍ରକ ନର୍ସିଂ କଲେଜ ସ୍ଥାପନ ଆଜି ଶୀତଳ ଭଣ୍ଡାରରେ କାହିଁକି? ନବୀନ ବାବୁ ଜବାବ ଦିଅ। ବନ୍ୟା ନିୟନ୍ତ୍ରଣ ପାଇଁ 100 କୋଟି ବ୍ୟୟରେ କାର୍ଯ୍ୟ କରିଥିବା ସାଳନ୍ଦୀ ସଂସ୍କାର ଯୋଜନା ବିଫଳ କାହିଁକି? ନବୀନ ବାବୁ ଜବାବ ଦିଅ। ଭଦ୍ରକର ଆରାଧ୍ୟ ମା ଭଦ୍ରକାଳୀ ମନ୍ଦିରକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ କାହିଁକି? ନବୀନ ପଟ୍ଟନାୟକ ଜବାବ ଦିଅ। ପ୍ରସିଦ୍ଧ ଶିବପୀଠ ଆରଡ଼ିକୁ ଚାନ୍ଦବାଲି, କେନ୍ଦ୍ରାପଡ଼ା ଓ ବାଜପୁରକୁ ସଂଯୋଗରୁ ବିଳମ୍ବ କାହିଁକି ରାସ୍ତାଘାଟ ଅଭାବରୁ? ନବୀନ ବାବୁ ଜବାବ ଦିଅ। ବନ୍ଧୁଗଣ, ରେମ୍ପା ଫ୍ଲାଏଓଭର ପାଇଁ କେନ୍ଦ୍ର ଅନୁଦାନ ଦେଇସାରିଥିଲା ପରେ ମଧ୍ୟ ରାଜ୍ୟ ସରକାର ଜାଗା ଦେଉନାହାନ୍ତି କାହିଁକି? ନବୀନ ବାବୁ ଜବାବ ଦିଅ। ଏ ଜବାବ ମାଗିବା ପାଇଁ ମୁଁ ଆନନ୍ଦରେ ଏବଂ ହୃଦୟତାର ସହ, ଆନ୍ତରିକତାର ସହ ନିବେଦନ କରୁଛି ଭଦ୍ରକ ମାଟିର ବରିଷ୍ଠ ନେତା ମାନ୍ୟବର ମନମୋହନ ସାମଲଙ୍କୁ।
ଭାରତୀୟ ଜନତା ପାର୍ଟିର ବିଶାଳ ସମାବେଶର ଜବାବ ମାଗୁଛି।
ତେବେ ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18ରେ କିଭଳି ଭାବରେ ଜନସମାବେଶ ହୋଇଛି, ଲକ୍ଷାଧିକ ଲୋକଙ୍କର ସମାବେଶ ହୋଇଛି ଏବଂ ବାରିପଦାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ପ୍ରଥମ ଗସ୍ତରେ ଯାଉଛନ୍ତି, ବାରିପଦା ବାସୀମାନେ ବେଶ ଉତ୍ସାହିତ ଅଛନ୍ତି, ନେତାମାନେ ବେଶ ଉତ୍ସାହିତ ଅଛନ୍ତି, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।
ସମାବେଶର ସଭାପତି, ଓଡ଼ିଶା ପ୍ରଦେଶର ଯଶସ୍ୱୀ ସଭାପତି ବସନ୍ତ ଭାଇ, ଉପସ୍ଥିତ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣଜୀ, ରାଷ୍ଟ୍ରୀୟ ସଂଗଠନ ସହ ସମ୍ପାଦକ ସଦାନ ସିଂ ଜୀ, ଉପସ୍ଥିତ ବିଧାୟକ ଦଳର ନେତା ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂଦେଓ ଜୀ, ପାଟଣାର ମହାରାଜ ଏବଂ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ଭାଇ, ଉପସ୍ଥିତ ଆମର ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସୁରମା ଆପା ଏବଂ ଉପସ୍ଥିତ ବିଷ୍ଣୁ ସେଠୀ, ବିଷ୍ଣୁ ଭାଇ, ଅନନ୍ତ ଭାଇ, ଆମ ଗୋବିନ୍ଦ ଭାଇ, ଉପସ୍ଥିତ ଆମ ସୁଜାତା ଭଉଣୀ, ନରେନ୍ଦ୍ର ଭଉଣୀ ଏବଂ ସମସ୍ତ ମଞ୍ଚ ଉପରେ ଆସୀନ ମୋର ସମସ୍ତ ସହଯୋଗୀ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ ଗୁରୁଜନ ମାନେ, ଯୁବ
ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଅନ୍ୟାନ୍ୟ ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ମୋଟାମୋଟି ଆପଣ ଦେଖିପାରୁଛନ୍ତି କିଭଳି ଚିତ୍ର ରହିଛି ଏବଂ ସମସ୍ତଙ୍କ ନଜର ରହିଛି। ଆଜି ଯେଭଳି ଭାବରେ ସୁପର ଶନିବାର ସୁପର ହିଟ୍ ମୁକାବିଲା ଦେଖିବାକୁ ମିଳିଛି, ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ ହୋଇଛି, ରାଜନୈତିକ ପାଣିପାଗ ବେଶ ଉଷ୍ମ ହୋଇଛି। ଗୋଟେ ପଟେ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀର ସମାବେଶ କିଛି ସମୟ ପୂର୍ବରୁ ଶେଷ ହୋଇଛି। ବର୍ତ୍ତମାନ ଦେଖିବା କି ନରେନ୍ଦ୍ର ମୋଦିଙ୍କର ବାରିପଦାରେ କିଭଳି ବଡ଼ ଜନସମାବେଶ ହେଉଛି ଏବଂ ଆଜି କଣ ପ୍ୟାକେଜ ନେଇ ଆଣିଛନ୍ତି ବାରିପଦାବାସୀଙ୍କ ପାଇଁ, କଣ ଉପହାର ଦେବେ, କଣ ରହିଛି ସ୍ୱତନ୍ତ୍ର ଆ ଭିତରେ ସମସ୍ତେ ଚାହିଁ ରହିଛନ୍ତି ଏବଂ ଆଜି କଣ ରହିବ ମୋଦିଙ୍କ ଆଭିମୁଖ୍ୟ, ଗରମ ରହିବ ନା ନରମ ରହିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେହେତୁ ଡିସେମ୍ବର 24ରେ ଯେଭଳି ଭାବରେ ଖୋର୍ଦ୍ଧାରେ ସମାବେଶରେ ନରମ ଆଭିମୁଖ୍ୟ ରହିଥିଲା, 8ଟି ପ୍ରଶ୍ନ ପଚାରିଥିଲେ, କିନ୍ତୁ ଆଜି କଣ ରହିବ, ଆଜି କଣ କହିବେ, ତାପରେ ମଧ୍ୟ ସମସ୍ତଙ୍କ ନଜର।
କେଉଁଝର ଏବଂ ବାଲେଶ୍ୱର, ଭଦ୍ରକ ଆସିଥିବା ଅଗଣିତ ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନେ, ଆଜି ଇଏ ସଭା ପ୍ରମାଣିତ କରୁଛି, ଆଜି ପ୍ରଶାସନ ଅନୁଭବ କରୁଛି, ସରକାର ଅନୁଭବ କରୁଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜି ଲୋକମତ ଅଛି, ପରିବର୍ତ୍ତନ ଚାହୁଁଛି, ଜବାବ ମାଗୁଛି, ପରିବର୍ତ୍ତନ ଚାହୁଁଛି। ସାରା ଓଡ଼ିଶାରେ ପରିବର୍ତ୍ତନ ଆଉ 90 ଦିନ ପରେ ହେବାକୁ ଯାଉଛି। 90 ଦିନ ପରେ ଯୋଉ ସାଧାରଣ ନିର୍ବାଚନ ହବ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ହବ। ନବୀନ ବାବୁଙ୍କର ସରକାର ବିରୁଦ୍ଧରେ ଜନମତ ତିଆରି ହେଇଛି। ଯୋଉଠୁ ଆରମ୍ଭ କଲେ ଯୋଉଠୁ ଶେଷ କଲେ କମ ହବ। ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯୋଉଠି ଜଳସେଚନର ଅର୍ଥକୁ 71 ବର୍ଷ ଧରି ଆତ୍ମସାତ କରାହେଇଛି। ଏଠି ଜଳସେଚନଠୁ ଆରମ୍ଭ କରି କୃଷି, ହର୍ଟିକଲଚର ସବୁ ପଇସାକୁ ବାଟମାରଣା କରାଯାଇଛି 71 ବର୍ଷ ଭିତରେ। ଏ ଅଞ୍ଚଳର ନିରୀହ ଆଦିବାସୀ ଚଳିବା ପାଇଁ ଶିଳ୍ପଟିଏ ନାହିଁ, କଳକାରଖାନା ନାହିଁ। ସରକାର 71 ବର୍ଷ ଭିତରେ ଶାଳପତ୍ର ଗୋଟଉଥିବା ଶାଳପତ୍ର ଛୋଟ କଟେଜ ଇଣ୍ଡଷ୍ଟ୍ରି ଘରେ କରି ପ୍ଲେଟ ବନାଉଥିଲେ, ତା ଉପରେ ଟିକସ ଜାରି କରି ସେ ଶିଳ୍ପକୁ ନଷ୍ଟ କରିଦେଲେ, କୁଟୀର ଶିଳ୍ପକୁ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ସବୁଠୁ ଶିକ୍ଷିତ ଆଦିବାସୀ, ସବୁ ଗାଁରେ ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ, ଆଜି ସବୁ ଜାଗାରେ ଇଞ୍ଜିନିୟର, ଫାର୍ମାସିଷ୍ଟ ସମସ୍ତେ ପାସ୍ କରି ବେକାର ହେଇ ବୁଲୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଷୟରେ ଯେତେ କହିଲେ କମ ହବ। ଓଡ଼ିଶାରେ ଭୌଗୋଳିକ ସ୍ଥିତିରେ ବଡ଼ ଜିଲ୍ଲା, ଏଠି ଯେତିକି ବିକାଶ ହେବା କଥା ତାର କାଣିଚାଏ ବିକାଶ ହେଇନାହିଁ, ଏ କଥା ମୁଁ ସ୍ୱୀକାର କରୁଛି।
ତେବେ ଇଏ ହେଉଛି ବାରିପଦା ମହାସମାବେଶର ଚିତ୍ର।
ଆଶା କରିବି 71 ବର୍ଷ ଭିତରେ ଯାହା ହେଇନାହିଁ, 60 ମାସ ଭିତରେ, 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 2019 ମସିହାରେ ଓଡ଼ିଶାରେ ଆପଣଙ୍କ ଆଶୀର୍ବାଦ ପାଇ ସାରା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ୟାର ବିକାଶ କରିବ।
ତେବେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ'ଣ କହିବେ ବାରିପଦାବାସୀଙ୍କୁ, କ'ଣ କହିବେ ମୟୂରଭଞ୍ଜବାସୀଙ୍କୁ, ତାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ 120+ ମିଶନ ରହିଛି ଏବଂ ବାରିପଦା ମୟୂରଭଞ୍ଜ କଥା ଯଦି ଆଲୋଚନା କରିବା, ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି।
ନବୀନ ବାବୁ, ତୁମେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦଉଛ, ଶୁଭ ଦଉଛ, କୋଉଠି ଶିଳାନ୍ୟାସ କରିନାହ, କୋଉଠି ତୁମେ ଶିଳାନ୍ୟାସକୁ କାର୍ଯ୍ୟକାରୀ କରିଛ, ଆମେ ଜବାବ ମାଗୁଛୁ।
ପାଖାପାଖି 56ଟି ଜିଲ୍ଲା ପରିଷଦରୁ ପାଖାପାଖି 49ଟି ବିଜେପି କବ୍ଜାକୁ ଯାଇଥିଲା। ମୁଁ କୋଉଠି ନା କୋଉଠି ଗୋଟେ ବଡ଼ ସଫଳତା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଦେଖିବା କି ବିଜାତଳା ଉପନିର୍ବାଚନରେ ପରାଜୟର ସାମ୍ନା କରିଥିଲା। ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରିପଦା ଗସ୍ତ, ମୟୂରଭଞ୍ଜ ଗସ୍ତ କର୍ମୀମାନଙ୍କ ମନୋବଳକୁ, ନେତାମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିବ, ଯେହେତୁ ଆଉ କିଛି ମାସ ରହିଲା ସାଧାରଣ ନିର୍ବାଚନକୁ।
ତୁମେ ଶହ ଶହ ବ୍ରିଜର ଶୁଭ ଦେଲ, 5 ବର୍ଷ ଭିତରେ କାମ ହେଲା ନାହିଁ, ଟେଣ୍ଡର ହେଲା ନାହିଁ, କାମ ଆରମ୍ଭ ହେଲା ନାହିଁ। ଶୁଭ ଦେଲ, ସେ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ।
ଏବଂ ବର୍ତ୍ତମାନ ଯେଭଳି ଭାବରେ ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4500 କୋଟିର ପ୍ରକଳ୍ପର ବାସ୍କେଟ୍ ନେଇକି ଆସୁଛନ୍ତି ବାରିପଦାବାସୀଙ୍କ ପାଇଁ, ମୟୂରଭଞ୍ଜବାସୀଙ୍କ ପାଇଁ।
ଆଜି ପର୍ଯ୍ୟନ୍ତ ବିଜୁଳି ସଙ୍କଟ ଲାଗି ରହିଛି। ଗୋଟିଏ ଇଞ୍ଚ ଜମିରେ ଜଳସେଚନ ଏ 4 ଜିଲ୍ଲାରେ କୌଣସି ଜାଗାରେ ଗୋଟିଏ ଇଞ୍ଚ ଜଳସେଚନ ହେଲା ନାହିଁ।
ତା ଭିତରେ ରହିଛି 3318 କୋଟି ଟଙ୍କାର ଚାରୋଟି ରାଜପଥ ପ୍ରକଳ୍ପର ଶୁଭ ଦେବେ, ଲୋକାର୍ପଣ ହେବ।
ସୁବର୍ଣ୍ଣରେଖା ଜଳସେଚନ ଯୋଜନାକୁ 40 ବର୍ଷ ଧରି 20 ବର୍ଷ ଏ ସରକାର, ପୂର୍ବ ସରକାର ମାନେ ସୁବର୍ଣ୍ଣରେଖା ଜଳସେଚନ ଯୋଜନା ହେଲେ ସାରା ସାମଗ୍ରିକ ଭାବରେ ଏ ଅଞ୍ଚଳର ଆର୍ଥିକ ବିକାଶ ହେଇପାରିବ।
ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ କାର୍ଯ୍ୟକ୍ରମ ହେବ, ରେଳପଥର ଦୋହରୀକରଣ, ତା ସହିତ ରାଜ୍ୟରେ ଖୋଲିବ ଆଉ 6ଟି ପାସପୋର୍ଟ କେନ୍ଦ୍ର। ଏବଂ ଏଥିସହିତ ମୋଦି ମଧ୍ୟ ଆମର ଯେଉଁ ରହିଛି ମନ୍ଦିରର ସଂରକ୍ଷଣ ଏବଂ ବିକାଶ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଅନ୍ୟ ରାଜ୍ୟରେ 5ଟା ଫସଲ ହେଉଥିଲା ବେଳେ ଆଜି ନଦୀ ସଂଯୋଗୀକରଣ ହେଇପାରିଲା ନାହିଁ, ରାଜ୍ୟ ସରକାର ତାକୁ ବିରୋଧ କରୁଛନ୍ତି।
ହରିପୁରଗଡ଼ ଏବଂ ରସିକ ରାୟ ମନ୍ଦିରର ସଂରକ୍ଷଣ ଏବଂ ବିକାଶର ଯେଉଁଭଳି ଭାବରେ ପୁନରୁଦ୍ଧାର କରିବେ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ବନ୍ୟା, ବାତ୍ୟା, ମରୁଡ଼ିର ଟଙ୍କା କେନ୍ଦ୍ର ଏବେ ତାଙ୍କୁ 1203 କୋଟି ଟଙ୍କା ଦେଇଛନ୍ତି, ପୂର୍ବ ଟଙ୍କା ବଣ୍ଟା ଯାଇନାହିଁ, ପୁଣି କେନ୍ଦ୍ର ସରକାର ଦେଇଛନ୍ତି ବାତ୍ୟା, ବନ୍ୟା, ମରୁଡ଼ିର ଟଙ୍କା।
ଏଇସବୁ ତମାମ 4500 କୋଟି ଟଙ୍କାର ପ୍ରକଳ୍ପକୁ ନେଇକି ବାରିପଦାବାସୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ'ଣ କହିବେ ବାରିପଦାବାସୀଙ୍କୁ। ଏବଂ ହଜାର ହଜାର ଲୋକଙ୍କର ସମାଗମ ହେଉଛି।
ଆଜି ପର୍ଯ୍ୟନ୍ତ ହିସାବ ଦେଇନଥିଲେ ମରୁଡ଼ିରେ କୋଉଠି ହେଇଛି, ପ୍ରଶ୍ନ ପଚାରିଲେ ଉତ୍ତର ମିଳିଲା, ରାଜ୍ୟ ସରକାର ମରୁଡ଼ି ବିଷୟରେ ଅବଗତ କରେଇ ନାହାନ୍ତି।
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ବର୍ତ୍ତମାନ ପୁରା ଲୋକାରଣ୍ୟ ହୋଇଛି ବାରିପଦାର ଛଉ ପଡ଼ିଆ।
ଆମେ ଆଜି ସବୁ ବିଷୟ ଏଠି ଜାଣିଛନ୍ତି।
ଏବଂ ସମସ୍ତେ ବର୍ତ୍ତମାନ ନେତାମାନେ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସେମାନଙ୍କର ଭାଷଣ ରଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲାରେ ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ସମୟରେ ବସନ୍ତୁ ବସନ୍ତୁ ସମସ୍ତେ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୋଟେ କମିଶନ ଗଠନ କରିଥିଲେ, କୋଉ ବ୍ଲକ ପଛୁଆ, କୋଉ ଜିଲ୍ଲା ପଛୁଆ, କୋଉ ଅଞ୍ଚଳରେ ବିକାଶ ଦରକାର।
ସରକାର ତ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଲୋକମାନେ ତାର ସୁଫଳ ପାଇପାରୁନାହାନ୍ତି। ଜଣକ ପରେ ଜଣେ ନେତାମାନେ ନିଜର ମତ ରଖୁଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କ'ଣ କହିବେ, କ'ଣ ନେଇକି ବାସ୍କେଟ୍ ନେଇକି ଆସିଛନ୍ତି, ବିକାଶର ବାସ୍କେଟ୍ କ'ଣ ନେଇକି ଆସିଛନ୍ତି ଆଜି ମୟୂରଭଞ୍ଜବାସୀଙ୍କ ପାଇଁକି।
ସେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ରିପୋର୍ଟ ତାଙ୍କ ଅନୁସାରେ ଏଠି 100ରୁ 100% ବ୍ଲକ, କେଉଁଝରରେ 100ରୁ 100% ବ୍ଲକ।
ଏବଂ ତାଙ୍କ ଭାଷଣରେ ଯଦି ଦେଖିବା କି ମୋଦିଙ୍କର ଭାଷଣରେ ସ୍ୱତନ୍ତ୍ର ରହିଥାଏ, ଆଜି ମୋଦି କ'ଣ କହିବେ, ଯେହେତୁ ଦେଖିବା କି ଦ୍ୱିତୀୟ 15 ଦିନ ମଧ୍ୟରେ ମୋଦିଙ୍କର ଏହା ହେଉଛି ଦ୍ୱିତୀୟ ଓଡ଼ିଶା ଗସ୍ତ, ଆଗକୁ ମଧ୍ୟ ରହିଛି ବଲାଙ୍ଗୀର ଗସ୍ତ।
ସେତେବେଳେ କମିଶନ ରିପୋର୍ଟ ଦେଇଥିଲା। ସେ କମିଶନ ରିପୋର୍ଟ ପରେ ଆଜି ପର୍ଯ୍ୟନ୍ତ 90 ମସିହାରୁ 2018 ମସିହା ହେଇଗଲା, କାର୍ଯ୍ୟକାରୀ ହେଇପାରିଲାନି।
ବର୍ତ୍ତମାନ ବାରମ୍ବାର ବର୍ତ୍ତମାନ ଫୋକସ୍ ରହୁଛି କହିବା କି ଓଡ଼ିଶା ଏବଂ ତୁହାକୁ ତୁହା ଯେଉଁ ଭାବରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ 120+ ମିଶନ ରହିଛି।
କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର ବିକାଶ ଆରମ୍ଭ ହେଇପାରିଲା ନାହିଁ, ତାକୁ ସମ୍ପୂର୍ଣ୍ଣ କରିବା ଦୂରର କଥା।
ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କୋଉଠି ନା କୋଉଠି ଆହୁରି ମନୋବଳକୁ ଦୃଢ଼ କରିବାର, ସୁଦୃଢ଼ କରିବାର ବେଶ ସହାୟକ ହେବ ମୋଦିଙ୍କ ଗସ୍ତ।
ଯୋଜନା ଭାରତୀୟ ଜନତା ପାର୍ଟି, ବିଜେପି ଯୋଉଠି ବିକାଶ ସେଇଠି, ବିଜେପି ଯୋଉଠି ବିକାଶ ସେଇଠି। ଅଟଳ ବିହାରୀ ବାଜପେୟୀ ଆସିଲେ, 60 ବର୍ଷର ନକ୍ସା ଭାରତବର୍ଷରେ ପରିବର୍ତ୍ତନ କଲେ।
ତେବେ ବିଜେପି ଯୋଉଠି ବିକାଶ ସେଇଠି ନେତାମାନଙ୍କର ମତ ରଖୁଛନ୍ତି ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ।
ଭାରତବର୍ଷରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କଲେ, ଜାତୀୟ ରାଜପଥର ବିକାଶ କରାଇଲେ, ପିଇବା ପାଣିର ସ୍ୱଜଳ ଧାରା ଯୋଜନା ବିକାଶ କରାଇଲେ ଏବଂ ବିଦ୍ୟୁତ ସଙ୍କଟ ପାଇଁ ଟଙ୍କେ ଟଙ୍କେ ଡିଜେଲ ପେଟ୍ରୋଲ ନେଇ ପୁରା ସାମଗ୍ରିକ ବିକାଶ କରାଇଲେ। ଯଦି ଅଟଳ ବିହାରୀ ବାଜପେୟୀ 5 ବର୍ଷରେ ପରିବର୍ତ୍ତନ କରିପାରିଲେ, ସେ 50, 55, 60 ବର୍ଷର ସରକାର କ'ଣ କରୁଥିଲେ? ସେମାନେ ବିକାଶ କରିବା ପାଇଁ କେବେ ସ୍ୱପ୍ନ କାହିଁକି ଦେଖିଲେ ନାହିଁ? ଏବଂ ନରେନ୍ଦ୍ର ଭାଇ ମୋଦି 5 ବର୍ଷ ଭିତରେ ଯଦି ଆମୂଳ ଚୂଳ ପରିବର୍ତ୍ତନ କରିବାର ସଂକଳ୍ପ ନେଲେ, ସବୁଠୁ ବେଶୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିସାବ ଦେବେ ଆଜି ଏଠି ପ୍ରଧାନମନ୍ତ୍ରୀ କେତେ ଆବାସ ଯୋଜନା ମୟୂରଭଞ୍ଜକୁ ଦିଆହେଇଛି। ଆବାସ ଯୋଜନାଠୁ ଆରମ୍ଭ କରି ଏଠି ସ୍ୱଚ୍ଛ ଭାରତର ପାଇଖାନାଠୁ ଆରମ୍ଭ କରି କେନ୍ଦ୍ର ସରକାର ଯୋଜନା ମୟୂରଭଞ୍ଜ ଜିଲ୍ଲାକୁ ଦେଇଛି, କେଉଁଝର ଜିଲ୍ଲାକୁ ଦେଇଛି, ବାଲେଶ୍ୱରକୁ ଦେଇଛି, ଭଦ୍ରକକୁ ଦେଇଛି। ଲକ୍ଷ ଲକ୍ଷ ଘର ବଣ୍ଟନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଲକ୍ଷ ଲକ୍ଷ ପାଇଖାନା ବଣ୍ଟନ ହେଇପାରିଲାନି। 50 ଲକ୍ଷରୁ 10 ଲକ୍ଷ ପାଇଖାନା ବଣ୍ଟନ ହେଇନି, 10 ଲକ୍ଷରୁ 2 ଲକ୍ଷ ଘର ବଣ୍ଟନ ହେଇନି, ପୁଣି 20 ଲକ୍ଷ ଘର ମିଳିଲାଣି। ଇଏ ହଉଛି ସରକାର, ଗୋଟେ ଅଯୋଗ୍ୟ ଅପାରଗ ସରକାର, ଯାହାର ଦାୟିତ୍ୱ ନାହିଁ। ସାଧାରଣ ଲୋକ କେମିତି ଆଗକୁ ଅଣାଯିବ। ଏଠି ଦାଦନ ଶ୍ରମିକ ବିଷୟରେ ବିଷ୍ଣୁ ଭାଇ କହୁଥିଲେ, ସମସ୍ତେ କହୁଥିଲେ। ଆପଣ ଥରେ ପରୀକ୍ଷା କରନ୍ତୁ, ସମସ୍ତେ ଥରେ ଆଶୀର୍ବାଦ କରନ୍ତୁ, ଶୁଭେଚ୍ଛା ଦିଅନ୍ତୁ। ଭାରତୀୟ ଜନତା ପାର୍ଟି 5 ବର୍ଷରେ, 71 ବର୍ଷରେ ଯାହା ହେଇନି 5 ବର୍ଷରେ କରିକି ଦେଖେଇବ। ଇଏ ପ୍ରତିଜ୍ଞା, ସଂକଳ୍ପ, ଶପଥ ନେଇ ଆମେ ଆପଣଙ୍କ ଆଗରେ ଅଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଏ ପାର୍ଥ ଭାଇ, ଗୀତ ଚାଲବ।
ତେବେ 15 ଦିନ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ଦ୍ୱିତୀୟ ଗସ୍ତ। ଖୋର୍ଦ୍ଧା ସଭାରେ ପୂର୍ବାପେକ୍ଷା ନରମ ଆଭିମୁଖ୍ୟ ପୋଷଣ କରିଥିବା ପ୍ରଧାନମନ୍ତ୍ରୀ ଆଜି ବାରିପଦାରେ ତାଙ୍କର କି ଆଭିମୁଖ୍ୟ ରହୁଛି, କ'ଣ କହିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ରହିଛି ସମସ୍ତଙ୍କ ନଜର।
ମାଇକ୍ର ସାଉଣ୍ଡ ଟିକେ କମ୍ କରିବା ପାଇଁ ଅନୁରୋଧ।
ବାରିପଦା ଛଉ ପଡ଼ିଆରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି।
ସାଉଣ୍ଡ ସିଷ୍ଟମରେ ଇକୋ ବନ୍ଦ କରିଦେବେ, ସାଉଣ୍ଡ ଟିକେ କମେଇ ଦେବେ।
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କର ସମାଗମ ହୋଇଛି। ମହିଳାମାନଙ୍କର, ବିଶେଷ କରି ମହିଳାମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତେ କିଭଳି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଆଜି ମୋଦିଙ୍କ ଭାଷଣକୁ। ମୋଦି ପ୍ରକୃତରେ ଆଜି କ'ଣ କହିବେ? ବାରିପଦାରେ ଆଜି 4500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର।
ଧୈର୍ଯ୍ୟ ଧରିକରି ଟିକେ ଅପେକ୍ଷା କରିବେ।
ତା ଭିତରେ ରହିଛି ନୂଆ ସଡ଼କ ପଥ, ରେଳପଥ, ଏଲ୍ପିଜି ପାଇପ୍ ଲାଇନ୍, ନୂଆ ପାସେଞ୍ଜର ଟ୍ରେନ୍ ଏବଂ ଲଜିଷ୍ଟିକ୍ ପାର୍କ।
ସରକାରୀ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍। ତେଣୁ
ତେବେ ତିନୋଟି ରାଜପଥ ପ୍ରକଳ୍ପର ଭୂମି ପୂଜା ହେବ। ଏହିସବୁ ପ୍ରକଳ୍ପକୁ ନେଇକି ବାରିପଦାବାସୀମାନେ ବେଶ ଉତ୍ସାହିତ ଅଛନ୍ତି।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପୁନର୍ବାର ଅଭିନନ୍ଦନ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ଆଜି ବିଶ୍ୱର ଜନନାୟକ, କିଛି ସମୟ ଭିତରେ ଆମର ଗହଣରେ ଆସିକରି ପହଞ୍ଚିବେ। ତେଣୁ ସାଉଣ୍ଡ ଟିକେ କମ୍ କରାହେଇଛି, ସାଉଣ୍ଡ କମ୍ କରାହେଇଛି, ସାଉଣ୍ଡ କମ୍ କରାହେଇଛି। ନାଇଁ ନାଇଁ, ଶୁଭୁ ନାହିଁ।
ଏବେ ଆମେ ମାନ୍ୟବର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ, ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ସ୍ୱାଗତ ଭାଷଣ ରଖିବେ।